Hello students, welcome to RKD Classes. ମୋ ନାଁ ସୁମିତ ଆଚାର୍ଯ୍ୟ। ଆଜି ମୁଁ ଏଇ ପର୍ଟିକୁଲାର ଟପିକ, ଯୋଉଟାକି ବଟନୀର ପ୍ରିନ୍ସିପଲ୍ସ ଅଫ ଇନହେରିଟାନ୍ସ, ମୁଁ ପଢ଼ିବାକୁ ଯାଉଛି। ଠିକ ଅଛି। MCQ ଆମେ ଅଲରେଡି କମ୍ପ୍ଲିଟ କରିସାରିଛେ 1ରୁ 25। ତିନିଟି ଲେକ୍ଚର ହେଇଥିଲା, ପ୍ରଥମ ଲେକ୍ଚର, ଦ୍ୱିତୀୟ ଲେକ୍ଚର, ତୃତୀୟ ଲେକ୍ଚର। ତିନିଟି ଯାକ ଯୋଉମାନେ ଦେଖିନାହାନ୍ତି, ସେମାନେ ଯାଆନ୍ତୁ, ଦେଖିଦିଅନ୍ତୁ, ହେଲା। କାହିଁକି ନା ସେଠି ମୁଁ ଏକ ମାର୍କିଆ ସହିତ ସର୍ଟ ନୋଟ୍ ଆଉ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ମଧ୍ୟ ବହୁତ ହିଣ୍ଟ ଦେଇଛି, ହେଲା। ମୁଁ କ୍ୱେଶ୍ଚିନ୍ ସହିତ ବହୁତ ସାରା ନୋଟ୍ସ ମଧ୍ୟ ପ୍ରୋଭାଇଡ କରିଛି। ଆପଣମାନେ ଯଦି ଦରକାର ଅଛି, ତ ଆପଣ ଯାଇକି ସେଠୁ କଲେକ୍ଟ କରିପାରିବେ। ଠିକ ଅଛି। ପୋଜ କରିଦେବେ, ଆପଣମାନେ ଲେଖିପାରିବେ। ଠିକ ଅଛି। ତ ଆଜି ଆମେ ଏମିତି ହିଁ ଯୋଉ ପ୍ରିନ୍ସିପାଲ ଅଫ ଇନହେରିଟାନ୍ସ ଅଛି, ସେଥିରୁ ଗୋଟେ ଏକ ମାର୍କିଆ କ୍ୱେଶ୍ଚିନ୍ସ ର ଯୋଉ ଗୋଟେ ପର୍ଟିକୁଲାର ସେଗମେଣ୍ଟ ଥିଲା ନା, MCQ ଆମେ ଖତମ କରିଦେଇଥିଲେ, ହେଲା। ବାକି ଯୋଉ ଥିଲା କି ଆମର ଯୋଉ ସବଷ୍ଟିଟ୍ୟୁସନ ରହିଗଲା ବା ଗୋଟେ ଅଣ୍ଡରଲାଇନ ୱାର୍ଡ ଦେଇଥିବ, ତାକୁ ଆମେ ଚେଞ୍ଜ କେମିତି କରିବା, ହେଲା, କୋଉ ଆନ୍ସର କରେକ୍ଟ ଅଛି, କୋଉ ଆନ୍ସର ଭୁଲ ଠିକ ଅଛି ବା ଭୁଲ ଅଛି, ଏସବୁ ଜାଣିବା ପାଇଁ ଏଇଟା ଆମେ ଆଜି କରିବା ଏକ ମାର୍କିଆ ଯାକ। ଠିକ ଅଛି। ତ ଆମେ ଟାଇମ ୱେଷ୍ଟ ନ କରିକି ଆଜି ଆମର କ୍ଲାସ ଷ୍ଟାର୍ଟ କରିବା। ପ୍ରଥମତଃ ଏଇ ଯୋଉ ପ୍ୟାଟର୍ନ ସବୁ CHSE ତରଫରୁ କୋଶ୍ଚିନ୍ ବ୍ୟାଙ୍କରୁ ଆସିଛି, ହେଲା। ଏଟାରେ ତିନିଟା ଫର୍ମାଟ ଅଛି। ଗୋଟେ ହଉଛି କଣ? ଗ୍ରୁପ ଏ, ଗ୍ରୁପ ବି ଆଉ ହଉଛି ଗ୍ରୁପ ସି। ଠିକ ଅଛି। ଗ୍ରୁପ ଏ ରେ କଣ ଅଛି ନା, ଗ୍ରୁପ ଏ ରେ ଅଛି ଆମ 1 ମାର୍କ କ୍ୱେଶ୍ଚିନ୍। ଆଉ ଗ୍ରୁପ ବି ରେ କଣ ଅଛି? 2 ମାର୍କ ୟା 3 ମାର୍କ କ୍ୱେଶ୍ଚିନ୍, ହେଲା। ଆଉ ଗ୍ରୁପ ସି ରେ ଯୋଉଟା ଅଛି, ସେଟା ହଉଛି ଲଙ୍ଗ କ୍ୱେଶ୍ଚିନ୍ ଟା ଲଙ୍ଗ ଟାଇପ ରହିବ, 5 ମାର୍କିଆ ଇଚ୍ ରହିବ। ଠିକ ଅଛି। ତ ଆମକୁ କଣ କରିବାର ଅଛି? ଦେଖ, ଲଙ୍ଗ କ୍ୱେଶ୍ଚିନ୍ ତ କିଏ ବି ଲେଖିପାରିବ, ସର୍ଟ ନୋଟ ବି କିଏ ବି ଲେଖିପାରିବ, କିନ୍ତୁ ଆମକୁ ଯଦି ଫୁଲ ମାର୍କ ଆଣିବାର ଅଛି, ତ ଆମକୁ କଣ କରିବାକୁ ପଡିବ? ଏକ ମାର୍କିଆ ମଧ୍ୟ ସଲ୍ଭ କରିବାକୁ ପଡିବ ଫୁଲ ଟୁ ଫୁଲ। ଠିକ ଅଛି। ଯେତୋଟି କ୍ୱେଶ୍ଚିନ୍ ଦବ ଏକ ମାର୍କିଆ, ଆମେ ଯେମିତି ହେଲେ ଆଟେଣ୍ଡ କରିବା, ସେଟା ହଉଛି ଆମ ଟାର୍ଗେଟ। ଠିକ ଅଛି ପିଲେ। ଯାହା ବି କ୍ୱେଶ୍ଚିନ୍ ଆସିବ, ମୋ ସହ ପ୍ରାକ୍ଟିସ କର। ମୁଁ କ୍ୱେଶ୍ଚିନ୍ ଦେଖିକି ଆନ୍ସର ଯଦି ଜାଣିଛ, ତ କମେଣ୍ଟରେ ଲେଖ ୟା ଲାଇଭ ଚାଟରେ ଲେଖ। ଠିକ ଅଛି। ତ ଚାଲ, ଆଜି ଆମେ ଯୋଉ କରିବା, ସବଷ୍ଟିଟ୍ୟୁସନ କରିବା ବା କରେକ୍ଟ ଦ ମିଷ୍ଟେକ୍ସ କରିବା। ଠିକ ଅଛି। ଏଇ ଦୁଇଟା ଜିନିଷ ଆମେ କରିବା ଆଜି। ଚାଲ, ଗ୍ରୁପ ଏ ରେ ଏଇଟା ଚାଲିଛି। ତ ପ୍ରିଭିୟସ କ୍ଲାସରେ ମୁଁ କିଛି ଟାସ୍କ ଦେଇଥିଲି, ହେଲା। ଯୋଉ ଟାସ୍କରେ ମୁଁ ତମକୁ ବୁଝେଇଥିଲି କେମିତି ହେଇଛି, ହେଲା, ସେ ଯୋଉ କ୍ରସ୍ କେମିତି ହେଇଛି, ହେଲା, ଏ ଯୋଉ ହୋଲ କ୍ରସ୍ କୁ କଣ କୁହାଯାଏ, ହେଲା। ତ ଏଇ ଜିନିଷ ଯଦି ଏବେ କହିଦେଲ ନା, ପ୍ରିଭିୟସ କ୍ଲାସରେ ଯୋଉମାନେ ଆଟେଣ୍ଡ କରିଥିଲେ, ସେ କ୍ୱେଶ୍ଚିନ୍ କୁ ବହୁତ ଭଲ ଲାଗିଲା, ମୁଁ ତାଙ୍କୁ ଆପ୍ରିସିଏଟ ମଧ୍ୟ କରିଛି, ହେଲା। ଏମିତି ହିଁ ଆମେ ବହୁତ ସାରା କ୍ୱେଶ୍ଚିନ୍ ବି ପ୍ରୋଭାଇଡ କରୁଛୁ ଆପଣଙ୍କ ପ୍ରାକ୍ଟିସ ପାଇଁ। ଠିକ ଅଛି ପିଲେ। ତ ଏଇଟା ଯୋଉ ମୁଁ ବୁଝେଇଥିଲି କାଲି, ଯୋଉମାନେ ନୂଆରେ ଆସିଛନ୍ତି ସେମାନଙ୍କ ପାଇଁ ଆଉ ଥରେ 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 ବୁଝେଇ ଦଉଛି, ବେଶୀ କିଛି କହିବିନି, ହେଲା, କାହିଁକି ନା ଆଗକୁ ମଧ୍ୟ ଏହାର ଡେସ୍କ୍ରିପସନ ଅଛି, ହେଲା। ତ ଦେଖ, ସେ କହିଛି the crossing of F1, ଏଇଟା ହଉଛି ପ୍ରିଭିୟସ ଟାସ୍କ, ହେଲା। Crossing of F1 to either of its the parent is known as dash, ହେଲା। ଦେଖ, ସେ କହିଛି ଗୋଟେ F1 ଅଛି, ମନେକର ଏଇଟା ଗୋଟେ F1, ହେଲା। ସେ ତାର ଆଇଦର ଅଫ it's parents, ଏ ଯୋଉ ପ୍ୟାରେଣ୍ଟସ ଅଛନ୍ତି, ହେଲା, ଏଇଠି ପ୍ୟାରେଣ୍ଟସ ଅଛି, ଇଏ ଯୋଉଠୁ F1 ଟା ଆସିଥିବ, ତାର ପ୍ୟାରେଣ୍ଟ ସହିତ କ୍ରସ୍ କରିବ, ହେଲା। ତ ପ୍ୟାରେଣ୍ଟସ ରହିଲା ଏଠି। ତ ଯୋଉ ଫର୍ମଟା ଆସିବ, ଏ ଯୋଉ ପ୍ରୋସେସ କହନ୍ତି, ହେଲା, ତାକୁ କଣ କହନ୍ତି, ହେଲା। ମନେକର ଏକ୍ସାମ୍ପଲ ଦବା, ହେଲା, କି କ୍ୟାପିଟାଲ ଟି କ୍ୟାପିଟାଲ ଟି ଆଉ ସ୍ମଲ ଟି ସ୍ମଲ ଟି, କଣ ଏଇଟା ଦୁଇଟା? ଏ ଦୁଇ ଜଣ ହଉଛନ୍ତି ଆମର ପ୍ୟାରେଣ୍ଟସ। ଏଇଟା ହଉଛି ଆମର ପ୍ୟାରେଣ୍ଟସ ଫର୍ମ, ହେଲା। ଦୁଇ ଜଣ ଆମର F1 ରେ କଣ ଆସିବ ଏଠି? ଏମାନଙ୍କୁ କ୍ରସ୍ କଲେ F1 ରେ କଣ ଆସିବ? କ୍ୟାପିଟାଲ ଟି ଆଉ ସ୍ମଲ ଟି ଆସିବ, ଆସିବ ନା ପିଲେ? ଠିକ ଅଛି। ତ F1 ଆମକୁ ମିଳିଗଲା। ଠିକ ଅଛି। F1 ପରେ କଣ ଆସିଲା ଆମର? ସେ କହିଛି କି ଯୋଉ F1 ରେ ଯାହା ଆସିବ, ସେ ଆଇଦର ଅଫ it's parent ସହିତ ସେ କ୍ରସ୍ କରିବ, ହେଲା। ଦେଖ, ଏଇଟା ଯାହା ଆସିଲା, ସେ କାହା ସହିତ କ୍ରସ୍ କରିବ କହିଛି? ଆଇଦର ଅଫ it's parents. ସେଇଟା କ୍ୟାପିଟାଲ ଟି କ୍ୟାପିଟାଲ ଟି ବି ହେଇପାରେ ବା ସ୍ମଲ ଟି ସ୍ମଲ ଟି ବି ହେଇପାରେ। ଠିକ ଅଛି। ତ କ୍ୟାପିଟାଲ ଟି କ୍ୟାପିଟାଲ ଟି ସହିତ ଯଦି କ୍ରସ୍ ହେଲା, ତାକୁ କଣ କୁହାଯିବ, ହେଲା, ବା ସ୍ମଲ ଟି ସ୍ମଲ ଟି ସହିତ ଯଦି କ୍ରସ୍ ହେଲା, ତାକୁ କଣ କୁହାଯିବ? ଠିକ ଅଛି। ଏଇ ଯୋଉ ପ୍ରୋସେସଟା, ଏଇ ହୋଲ ପ୍ରୋସେସକୁ କଣ କୁହାଯାଏ, ସେ ଏଇ କ୍ୱେଶ୍ଚନ ରେ ପଚାରିଛି, ଯାହାକି ମୁଁ ତମକୁ ଟାସ୍କ ଦେଇଥିଲି, ହେଲା। ତ ଆମେ ଡେରି ନ କରିକି ୟାର ଆନ୍ସର ଆମେ କରିଦବା। ଠିକ ଅଛି। ଯୋଉ ପିଲା ନୂଆ ଆସିଛନ୍ତି, ସେମାନଙ୍କ ପାଇଁ ଏଇଟା ମୁଁ ବୁଝେଇଦେଲି। ତ ୟାର ଆନ୍ସର ହେଇଯିବ କଣ? ବ୍ୟାକ୍ କ୍ରସ୍। ଠିକ ଅଛି ପିଲେ। ୟାର ଆନ୍ସର କଣ? The crossing of F1 to either of its parents is known as କଣ? Back cross. ଦେଖ, ବ୍ୟାକ୍ କ୍ରସ୍ ଦୁଇ ପ୍ରକାର ଅଛି, ଯୋଉଟା କି ଆଗକୁ ମୁଁ ବୁଝେଇବି, ହେଲା, ବହୁତ ଭଲସେ ବୁଝେଇବି, ମନ ଧ୍ୟାନ ଦେଇକି ରଖିବ। ଆଉ ଯାହା ବି କ୍ୱେଶ୍ଚିନ୍ ମୁଁ ଦଉଛି, ତା ସାଇଡରେ ନୋଟ୍ସ ବି ପ୍ରୋଭାଇଡ କରୁଛି, ହେଲା। ପୋଜ କରିକି ତମେ କଣ କରିବ? ତାହାର ଆନ୍ସର ଲେଖିବ। ଚାଲ, ଆମେ କଣ କରିବା? ଆଜିର ଟାସ୍କ ମିନ୍ସ ଆଜିର କ୍ୱେଶ୍ଚିନ୍ ଆରମ୍ଭ କରିବା। ଠିକ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହିଛି? Phenotypic and genotypic ratio in monohybrid test cross, ହେଲା।
ଦେଖ, ଏଠି ଟେଷ୍ଟ କ୍ରସ୍ କହିଛି, ହେଲା, ଠିକ ଅଛି। ଏଠି କଣ କହିଛି? ମନୋ ହାଇବ୍ରିଡ ବି କହିଛି, ହେଲା। ତ ମନେ ରଖ, ମନୋ ହାଇବ୍ରିଡ ରହିଲା, ଟେଷ୍ଟ କ୍ରସ୍ ରହିଲା। ସେ କ୍ୱେଶ୍ଚିନ୍ କଣ ପଚାରିଛି? ଫିନୋଟିପିକ ଆଉ ଜିନୋଟିପିକ ରେସିଓ ପଚାରିଛି, ହେଲା। ସୋ ଏଠି କଣ ଦେଇଛି? 3:1 ଦେଇଛି। ଏଇଟା ଠିକ ଅଛି କି ଭୁଲ ଅଛି ଆମେ ଚେକ୍ କରିବା, ଠିକ ଅଛି। ତ ଚାଲ ଆମେ କଣ କରିବା, ଦୁଇଟା ପ୍ୟାରେଣ୍ଟସ ନବା, ହେଲା। କଣ? Capital T capital T cross with small t small t ନେଇଗଲେ ଏଇଟା କଣ ମନୋ ହାଇବ୍ରିଡ କ୍ରସ୍ କୁହାଯିବ, ହେଲା। ହୋମୋଜିଗସ୍ କ୍ରୋମୋଜୋମ ରହିଲେ ଏଠି ଦୁଇଟା, ତ କ୍ରସ୍ କଲେ ଆମକୁ କଣ ପାଇଲେ F1 ରେ? ଏଇଟା ହଉଛି ପ୍ୟାରେଣ୍ଟ ଫର୍ମ, ଏଇଟା ହଉଛି F1 form, ହେଲା। ତ ଏଇଟା ଆମେ ପାଇଲେ କଣ? କ୍ୟାପିଟାଲ ଟି ଆଉ ସ୍ମଲ ଟି, ଠିକ ଅଛି ପିଲେ। ତ ଏଇଠି କହିଛି ଯୋଉ F1 ଅଛି, F1 ଯୋଉ ଟି କ୍ୟାପିଟାଲ ଟି ଆଉ ସ୍ମଲ ଟି ଅଛି, ଟେଷ୍ଟ କ୍ରସ୍ କହିଛି। ମନେ ରଖ, ଯୋଉ ବ୍ୟାକ୍ କ୍ରସ୍ କହୁଥିଲେ ନା, ବ୍ୟାକ୍ କ୍ରସ୍ ର ଗୋଟେ ପାର୍ଟ ହଉଛି ଟେଷ୍ଟ କ୍ରସ୍। ଯଦି ବ୍ୟାକ୍ କ୍ରସ୍ ରେ ଆମେ ଯୋଉ ପ୍ୟାରେଣ୍ଟସ ଚୁଜ କରୁଛେ ନି କି, ତ ଯୋଉ ଚୁଜ କରୁଛେ ସେଟା ରିସେସିଭ ଯଦି ହେଇଥିବ, ଯୋଉ ପ୍ୟାରେଣ୍ଟସ ରିସେସିଭ ହେଇଥିବ, ମିନ୍ସ ଏଟା ହଉଛି ଡମିନାଣ୍ଟ ପ୍ୟାରେଣ୍ଟ, ଏଟା ହଉଛି ରିସେସିଭ ପ୍ୟାରେଣ୍ଟ, ହେଲା, small t small t dwarf variety, ହେଲା। ତ ଯଦି ଆମେ F1 variety, sorry, F1 generation କୁ, ହେଲା, କାହା ସହିତ କ୍ରସ୍ କରିବା? ସ୍ମଲ ଟି ସ୍ମଲ ଟି ସହିତ ଯଦି କ୍ରସ୍ କଲେ, ହେଲା, ତାହାର ଜିନୋଟିପିକ ଆଉ ଫିନୋଟିପିକ କ୍ୟାରେକ୍ଟର ବା ରେସିଓ କେତେ ଆସିବ ସେ ପଚାରିଛି, ହେଲା। ତ ଆମେ କରିଦେବା, ଚାଲ ଚାଲ କେତେ କ୍ରସ୍ କରିବା। ତ କ୍ୟାପିଟାଲ ଟି ସ୍ମଲ ଟି ମିଶିକି କଣ ହେଲା? Capital T small t, capital T small t ମିଶିକି କଣ ହେଲା? Capital T small t, small t small t ମିଶିକି କଣ ହେଲା? ଯଦି ସରି, ସ୍ମଲ ଟି ସ୍ମଲ ଟି ହେଲା, ସ୍ମଲ ଟି ସ୍ମଲ ଟି ମିଶିକି କେତେ ହେଲା? ସ୍ମଲ ଟି ସ୍ମଲ ଟି ହେଲା। ତ ଦେଖ, ସିଏ ଯଦି କଣ ପଚାରିଛି, ଫାର୍ଷ୍ଟ କଣ କହିଛି? Phenotypic character means phenotypic ratio ପଚାରିଛି। ଫିନୋଟିପିକ ରେସିଓ କେତେ ହବ? ଦେଖ, ଏଇଟା କଣ ହବ? ଟଲ୍ ହବ। ଏଇଟା କଣ ହବ? ଟଲ୍ ହବ। ଏଇଟା କଣ ହବ? ଡ୍ୱାର୍ଫ ହବ। ଏଇଟା କଣ ହବ? ଡ୍ୱାର୍ଫ ହବ। ଦେଖ, ଦୁଇଟା ଟଲ୍ ଆସିଲା, ଦୁଇଟା ଡ୍ୱାର୍ଫ ଆସିଲା। ଫିନୋଟିପିକ ରେ କଣ ହବ? ଟଲ୍ is two dwarf ହବ କ୍ୟାରେକ୍ଟର। ମନେ ରଖ, ଏଠି ରହିଲା ଟଲ୍ is two dwarf, ଏଟା ହଉଛି କଣ? ଫିନୋଟିପିକ କ୍ୟାରେକ୍ଟର, ହେଲା। ବୋଥ କେସ ରେ ପସିବଲ, ହେଲା, ପସିବଲ। ତ ଏଠି କେତେଟା ଟଲ୍ ଅଛନ୍ତି? ଦୁଇଟା, ହେଲା। ଆଉ କେତେଟା ଡ୍ୱାର୍ଫ ଅଛନ୍ତି? ଦୁଇଟା। ତ କେତେ ଆସିଲା? 1:1 ଆସିଲା। ମନେ ରଖ, ଫିନୋଟିପିକ କେତେ ଆସିଲା? 1:1 ଆସିଲା। ତ ଏଠି ଗୋଟେ ହିଁ ଦେଇଛି, 3:1 ଦେଇଛି, ହେଲା, ଯୋଉଟା କି ଅଲରେଡି ଭୁଲ ଆମେ ପ୍ରୁଭ କରିସାରିଲେ। କିନ୍ତୁ ଆମେ ଜିନୋଟିପିକ ବି ଚୁଜ କରିବା ବା ଦେଖିବା କେତେଟା ଆସୁଛି। ଦେଖ, ଜିନୋଟିପିକ ରେ ଆମେ କଣ ଦେଖିବା, କେତେଟା ଅଛନ୍ତି ଜିନୋଟାଇପ୍ସ, ହେଲା। ଏଇଟା ଗୋଟେ ଅଛନ୍ତି 1, 2, 3, 4, 4 ଅଛନ୍ତି କି ନାଇଁ? ତ ଏଠି ମନେ ରଖ, ହେଲା, ଜିନୋଟାଇପ ମଧ୍ୟ ସେମିତି ହିଁ ହବ, ହେଲା, same same, heterozygous heterozygous, homozygous homozygous। ତ ଏଠି କଣ ହବ? ଜିନୋଟାଇପ ରେ କଣ ହବ? ହେଟ୍ରୋଜାଇଗସ୍ ମିନ୍ସ HT ଲେଖୁଛି, is to homozygous HO ଲେଖୁଛି, ହେଲା। ତ ଏଠି କେତେ ହବ? ହେଟ୍ରୋଜାଇଗସ୍ କେତେ ଅଛି? 2। ହୋମୋଜାଇଗସ୍ କେତେ ଅଛି? 2। 2 ବାଇ 2 ମିନ୍ସ 1:1। ମନେ ରହିଲା ପିଲେ? ତ ମନେ ରଖ, ଯଦି ଆମେ ବ୍ୟାକ୍ କ୍ରସ୍ କରୁଛେ ବା ଟେଷ୍ଟ କ୍ରସ୍ କରୁଛେ ବା ଆଉଟ କ୍ରସ୍ କରୁଛେ, ତ ତାହାର ଯୋଉ ରେସିଓ ଆସିବ, ଯାହା ଫିନୋଟିପିକ ହଉ ୟା ଜିନୋଟିପିକ ହଉ, ବୋଥ ର ରେସିଓ କେତେ ଆସିବ? 1:1 ଆସିବ। ଠିକ ଅଛି ପିଲେ? ତ ମନେ ରଖ, ସାଇଡରେ ନୋଟ୍ସ ବନେଇକି ରଖ ଏଇଟା ପାଇଁ, ହେଲା। ତ ମନେ ରଖ କି ଟେଷ୍ଟ କ୍ରସ୍ ରେ ସବୁବେଳେ କଣ ଆସିବ? ଫିନୋଟିପିକ ଆଉ ଜିନୋଟିପିକ 1:1 ଆସିବ। ଠିକ ଅଛି, ଚାଲ ଏଟାକୁ ସାଇଡରେ ଲେଖିଦବ ପିଲେ ଯେମିତି ହେଲେ ବି। ଏର ଆନ୍ସର କଣ ହବ ପିଲେ? ଏର ଆନ୍ସର ହବ 1:1। ଠିକ ଅଛି, ଚାଲ ସେକେଣ୍ଡ କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ରେ କଣ କହିଛି? When F1 hybrid crosses to both the parent is known as reciprocal cross କହିଛି, ହେଲା। ଦେଖ, କିଛି ସମୟ ପୂର୍ବରୁ ମୁଁ ତୁମକୁ ବୁଝେଇଲି କି ଯଦି ଗୋଟେ F1 hybrid ଅଛି, ତାର parents, either of its parent ସହିତ ଯଦି କ୍ରସ୍ କଲା, ହେଲା, ତ ଆମେ ପ୍ରିଭିୟସ ଟାସ୍କ ବି ମଧ୍ୟ ଏଇଟା ହିଁ ଦେଇଥିଲି, ହେଲା। ଯଦି ପ୍ୟାରେଣ୍ଟ ସହିତ କ୍ରସ୍ କଲେ ଆଇଦର ଅଫ it's parent ସହିତ, ତ କଣ କୁହାଯିବ ତାକୁ? ବ୍ୟାକ୍ କ୍ରସ୍ କୁହାଯିବ। ଠିକ ଅଛି, ଯଦି ଡମିନାଣ୍ଟ ହେଲା ତ ତାକୁ ଟେଷ୍ଟ କ୍ରସ୍ କୁହାଯିବ, ରିସେସିଭ ହେଲା ତାକୁ କଣ କୁହାଯିବ? ଟେଷ୍ଟ କ୍ରସ୍ କୁହାଯିବ। ଆଉ ଯଦି ବୋଥ ମିନ୍ସ ୟୁନାଇଟେଡଲି ଆମେ ନିଆଯିବ, ଯଦି ଡମିନେଣ୍ଟ ବା ରିସେସିଭ ଦୁଇ ଜଣ ଯାକୁ ଯଦି ଆମେ ଆଇଦର ଅଫ କରିବା, ତ ତାକୁ କୁହାଯିବ ବ୍ୟାକ୍ କ୍ରସ୍। ତ ମୁଁ ଏଠି ସିମ୍ପଲି ଲେଖି ଦଉଛି, ଦେଖ, ବ୍ୟାକ୍ କ୍ରସ୍ ରେ ହଉଛି କଣ, ଦୁଇ ପ୍ରକାର ଆସୁଛି, ହେଲା। ଗୋଟେ ହଉଛି କଣ? ଆଉଟ କ୍ରସ୍, ଏଟା ହଉଛି କଣ? ଟେଷ୍ଟ କ୍ରସ୍। ଠିକ ଅଛି, ଆଉଟ କ୍ରସ ରେ କଣ କରାଯିବ? ଏଠି ଡମିନାଣ୍ଟ ନିଆହବ, ଡମିନାଣ୍ଟ ପ୍ୟାରେଣ୍ଟ। ଡମିନାଣ୍ଟ ପ୍ୟାରେଣ୍ଟ କୁ କ୍ରସ୍ କରାଯିବ F1 ସହିତ, ହେଲା। F1 cross with dominant parent. Test cross ରେ F1 cross with କଣ? ରିସେସିଭ, ହେଲା। ମନେ ରଖ, ରିସେସିଭ ଯଦି F1 ର କ୍ରସ୍ ହେଲା, ତାକୁ କଣ କହିବ? ଟେଷ୍ଟ କ୍ରସ୍ କୁହାଯିବ। ଆଉଟ କ୍ରସ୍ ମାନେ କଣ? ଡମିନାଣ୍ଟ ସହିତ F1 ସହିତ କ୍ରସ୍ କରାହବ, ଆଉଟ କ୍ରସ୍ କୁହାଯିବ। ଠିକ ଅଛି। ତ ଏଠି କଣ ପଚାରିଛି ସେ? ଯଦି ଏ ହୋଲ ପ୍ରୋସେସ ହେଲା, ଆଇଦର ଅଫ it's parent ସହିତ ହେଲା, ତାକୁ କଣ କୁହାଯିବ ସେ ପଚାରିଛି, ହେଲା। ବୋଥ ଦ ପ୍ୟାରେଣ୍ଟ ସହିତ ଯଦି ହେଲା, ବୋଥ ପ୍ୟାରେଣ୍ଟ ମାନେ କଣ? ଡମିନାଣ୍ଟ ପ୍ୟାରେଣ୍ଟ, ରିସେସିଭ ପ୍ୟାରେଣ୍ଟ, ଆଇଦର ରେ, ତାକୁ କଣ କୁହାଯିବ? ବ୍ୟାକ୍ କ୍ରସ୍ କୁହାଯିବ। ଠିକ ଅଛି। ଏଇଟା ବି ଗୋଟେ ଟାଇପର ସର୍ଟ ନୋଟ ହେଲା, ବା ତମକୁ ଡିଫରେନ୍ସ ରେ ମଧ୍ୟ ମିଳିଯିବ, ଆଉଟ କ୍ରସ୍ କଣ, ଟେଷ୍ଟ କ୍ରସ୍ କଣ, ହେଲା। ଠିକ ଅଛି। ଚଲୋ, ଏବେ ୟାର ଆନ୍ସର କଣ ଜାଣିଲେ ଆମେ? ଆନ୍ସର ହଉଛି ଆମର ବ୍ୟାକ୍ କ୍ରସ୍, ହେଲା। ଆନ୍ସର ହଉଛି କଣ? ବ୍ୟାକ୍ କ୍ରସ୍। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା, 3 ନମ୍ବର। 3 ନମ୍ବରରେ କଣ କହିଛି? Accepted law of Mendel is law of dominance, ହେଲା। ସେ କଣ କହିଛି? The law of Mendel କୁ କୋଉ ହିସାବରେ ଆକ୍ସେପ୍ଟ କରାଯାଇଛି? ଲ ଅଫ ଡୋମିନାନ୍ସ ହିସାବରେ ଆକ୍ସେପ୍ଟ କରାଯାଇଛି, କିନ୍ତୁ ଏଟା ନୁହଁ। ଯେତେବେଳେ ଲ ଅଫ ମେଣ୍ଡେଲ ଆସେ, ସେତେବେଳକୁ କାହାକୁ କୁହାଯାଏ ସେଟାକୁ? ସେଟାକୁ ଲ ଅଫ ସେଗ୍ରିଗେସନ କୁ କୁହାଯାଏ ଲ ଅଫ ମେଣ୍ଡେଲ। ଠିକ ଅଛି। ଏଟାରେ କିଛି ଲେଖିବାର ଦରକାର ନାହିଁ, ତମେ ଓନ୍ଲି ମନେ ରଖିବ କି ଲ ଅଫ ସେଗ୍ରିଗେସନ କୁ ଲ ଅଫ ମେଣ୍ଡେଲ ବୋଲି ଆକ୍ସେପ୍ଟେଡ କରାଯାଇଛି। ଠିକ ଅଛି। ଚଲ ଯିବା 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚନ ରେ ସେ କହିଛି, if the genotype is capital A small a, capital B small b, capital C small c, ହେଲା, ତ ସିଏ କହିଛି କଣ, ଯୋଉ ପ୍ରଡ୍ୟୁସ ହଉଛି ଡିଫରେଣ୍ଟ ଟାଇପ ର ଗ୍ୟାମେଟ୍ସ, ହେଲା, ଯେତେଟା ଗ୍ୟାମେଟ ପ୍ରଡ୍ୟୁସ ହଉଛି ତାର ଆମାଉଣ୍ଟ କଣ, ମିନ୍ସ କ୍ୱାଣ୍ଟିଟି କଣ, ହେଲା, କେତେ ନମ୍ବର ଗ୍ୟାମେଟ ଆମେ ପ୍ରଡ୍ୟୁସ କରୁଛେ କୋଉଠୁ? ଏ ଯୋଉ capital A small a small a, capital B small b ଆଉ କ୍ୟାପିଟାଲ C small c ରୁ। ଠିକ ଅଛି। ଦେଖ, ଏଇଟାକୁ ଆମକୁ ଜାଣିବା ଅଛି ବା ନିଟ୍ ପାଇଁ ଯଦି ତମେ ପଢୁଛ କି ଯଦି ତମେ ସର୍ଟକଟଲି ତାର ଆନ୍ସର କାଢିବାର ଅଛି, ୟାର ଗୋଟେ ଫର୍ମୁଲା ଅଛି। ଠିକ ଅଛି। କଣ ସେ ଫର୍ମୁଲା? ଯଦି ଆମେ ଗ୍ୟାମେଟ ଆମକୁ ଚୁଜ କରିବାର ଅଛି, ତ ଟୋଟାଲ ନମ୍ବର ଅଫ ହେଟ୍ରୋଜାଇଗସ୍ କୁ କାହାର ପାୱାର ନବାର ଅଛି? 2 ର ପାୱାର ନବାର ଅଛି, ହେଲା। ତ ୟାର ଫର୍ମୁଲା କଣ ଅଛି? ହେଲା, ମୁଁ ଲେଖିଦଉଛି 2 to the power n। ଆଉ ଏଠି n କଣ ହେଲା? N ହଉଛି ଟୋଟାଲ ନମ୍ବର ଅଫ ହେଟେରୋଜାଇଗସ୍, ହେଲା। ଠିକ ଅଛି। Total number of heterozygous condition means ଏଠି ଦେଖ କେତେଟା ହେଟେରୋଜାଇଗସ୍ କଣ୍ଡିସନ ଅଛି। କ୍ୟାପିଟାଲ A small a ଅଛି, କ୍ୟାପିଟାଲ B small b ଅଛି, କ୍ୟାପିଟାଲ C small c ଅଛି। ମିନ୍ସ ଟୋଟାଲ ରେ କେତେଟା ଅଛି? 1, 2, 3। ଟୋଟାଲ ରେ n ହଉଛି ଏଠି କେତେ ଆମର? 3। ଠିକ ଅଛି। ତ ୟାର ଆନ୍ସର କେତେ ହେଇଯିବ? 2 to the power 3, means 2 into 2 into 2। କେତେ ଆସିଲା ଆମର? ଟୋଟାଲ ହଉଛି 8। ବୁଝିଲ ପିଲେ? ଟୋଟାଲ ନମ୍ବର ଅଫ ଗ୍ୟାମେଟ କେତେ ଆମକୁ ମିଳିବ ଯେତେବେଳେ ଆମେ ଏଇଟାକୁ ଯଦି ଆମେ କଣ କରିବା, ସେଲ୍ଫିଂ କରିବା ୟା ସମଥିଙ୍ଗ, ଆମେ ଯଦି ଗ୍ୟାମେଟ କୁ ପ୍ରଡ୍ୟୁସ କରିବା, ତ କେତେ ମିଳିବ ଆମକୁ? 8ଟା ଗ୍ୟାମେଟ ଆମକୁ ମିଳିବ। ଠିକ ଅଛି, 8। ଠିକ ଅଛି। ତ ଏଠି 6 ହବ ନାହିଁ। ଠିକ ଅଛି ପିଲେ, 6 ହବ ନାହିଁ। ଚାଲ, ନେକ୍ସଟ କୁ ଯିବା। ନେକ୍ସଟ କହିଛି, father of modern genetics is known as Mendel, Gregor Johann Mendel. ସେ କହିଛି ଫାଦର ଅଫ ଜେନେଟିକ୍ସ। ଦେଖ, ଏଇଟା ପରଫେକ୍ଟଲି ଠିକ ଅଛି, ହେଲା। କିନ୍ତୁ ହେଲା କେତେଟା ଥିଓରି ହିସାବରେ ଦେଖାଯିବ ତ ଫାଦର ଅଫ ମେଣ୍ଡେଲ କୁ, ହେଲା, ସରି, ଫାଦର ଅଫ ଜେନେଟିକ୍ସ କୁ ମେଣ୍ଡେଲ କୁହାଯାଉନଥିଲା, ହେଲା। କିନ୍ତୁ ଏବେ ମଡର୍ନ ଜେନେଟିକ୍ସ ର ଫାଦର କାହାକୁ କୁହାଯାଉଛି? ମେଣ୍ଡେଲ କୁ ହିଁ କୁହାଯାଉଛି। କିନ୍ତୁ କିଛି ବୁକ୍ସ ରେ ବା କିଛି ଥିଓରି ବା ଆମର କ୍ୱେଶ୍ଚିନ୍ ବ୍ୟାଙ୍କ ରେ କଣ ଆନ୍ସର ଦେଇଛି କି ବଷ୍ଟନ ଦେଇଛି, ହେଲା, ବଷ୍ଟନ, ହେଲା, ବା ବେଟସନ, ସରି, ବଟସନ ନୁହଁ, ବେଟସନ, ହେଲା। ସେ ୱିଲିୟମ ବେଟସନ ଯିଏ ଅଛନ୍ତି, ସିଏ କଣ କରିଥିଲେ? ଜେନେଟିକ୍ସ କୁ କଏନ କରିଥିଲେ, ହେଲା। ମେଣ୍ଡେଲ ଅଲରେଡି ଦେଇକି ଚାଲି ଯାଇଥିଲେ ଥିଓରି, କିନ୍ତୁ ସେଟାକୁ ଜେନେଟିକ୍ସ କୁହାଯାଉନଥିଲା। କିନ୍ତୁ ଯେତେବେଳେ ଆମେ ଜାଣିଲେ ଜେନେଟିକ୍ସ ଗୋଟେ ଟର୍ମ, ଏ ଟର୍ମ କୁ କିଏ ଦେଇଥିଲେ? ସେ ଦେଇଥିଲେ ୱିଲିୟମ ବେଟସନ ଦେଇଥିଲେ। ଠିକ ଅଛି ପିଲେ, ତ ମନେ ରଖ, ଏ କ୍ୱେଶ୍ଚିନ୍ ଯୋଉ 5 ନମ୍ବର ଅଛି, ସେଟା ପରଫେକ୍ଟଲି କରେକ୍ଟ ଅଛି। କ୍ୱେଶ୍ଚିନ୍ ବ୍ୟାଙ୍କରେ ଭୁଲ ଦେଇଛି, ମୁଁ ଯାହା କହୁଛି ଦେଖ, ଏଟା ଠିକ ଅଛି, ହେଲା। ଆଉ ଯୋଉ ବେଟସନ ଦେଇଥିଲେ, ସେ ହଉଛି କଣ କଏନ କରିଥିଲେ ଜେନେଟିକ୍ସ କୁ। 1 ମାର୍କରେ ଆସିପାରେ। ଠିକ ଅଛି, ଚାଲ ଆଗକୁ ଯିବା।
6 ନମ୍ବରରେ କହିଛି, the process of transfer of character through generation is known as variation ଦେଇଛି, ହେଲା। ଭେରିଏସନ କଣ? ଦେଖ, ଭେରିଏସନ ଏଠି ପ୍ରପର ୱାର୍ଡ ନୁହଁ, ହେଲା। ଯେତେବେଳେ ଗୋଟେ କ୍ୟାରେକ୍ଟର ଅଛି, ହେଲା, ପ୍ୟାରେଣ୍ଟସ ଟୁ ଅଫସ୍ପ୍ରିଙ୍ଗ କୁ ଆସୁଛି, ହେଲା, ନିଜ ବାପାଙ୍କଠୁ ପିଲାକୁ ଆସୁଛି, ହେଲା, ସେ ଯୋଉ କ୍ୟାରେକ୍ଟର ଟ୍ରାନ୍ସଫର ହଉଛି ନା, ସେ ପ୍ରୋସେସ କୁ କଣ କୁହାଯାଏ? ହେରିଡିଟାରୀ କହନ୍ତି ବା ହେରିଡିଟି କହନ୍ତି, ହେଲା। ଏର ଆନ୍ସର କଣ ହବ? ହେରିଡିଟି କୁହାଯିବ, ଭେରିଏସନ ହବ ନାହିଁ, ଠିକ ଅଛି। ଭେରିଏସନ ଅଛି ପପୁଲେସନ ମିନ ରେ ଯିବ, ହେଲା, ହୋଲ ପପୁଲେସନ ର ଚେଞ୍ଜେସ କୁ ଭେରିଏସନ କୁହାଯିବ। କିନ୍ତୁ ଗୋଟେ ପର୍ଟିକୁଲାର ପର୍ସନ, ମିନ୍ସ ଗୋଟେ ଫାଦର ଟୁ ଅଫସ୍ପ୍ରିଙ୍ଗ କୁ ଆସିଲା ବା ସନ୍ ୟା ଡଟର କୁ ଆସିଲା, ତାଙ୍କ କ୍ୟାରେକ୍ଟର, ସେଟାକୁ କଣ କୁହାଯାଉଥିବ? ହେରିଡିଟି କ୍ୟାରେକ୍ଟର କୁହାଯିବ, ଠିକ ଅଛି। ଠିକ ଅଛି, ଚାଲ, ଯାହା ମୁଁ କହୁଛି ସେହା ସାଇଡରେ ନୋଟ୍ସ କରିକି ଲେଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା କି 1 ମାର୍କରେ ଆସିବାର ଚାନ୍ସେସ୍ ଅଧିକ ଅଛି, ହେଲା। ତ ଚାଲ, 7 ନମ୍ବର କ୍ୱେଶ୍ଚିନ୍ ରେ ସେ କଣ ପଚାରିଛି? 7 ନମ୍ବରରେ ପଚାରିଛି, ଇନ୍ ମେଣ୍ଡେଲ୍ସ ମୋନୋହାଇବ୍ରିଡ କ୍ରସ୍, ହେଲା, ଗୋଟେ ମେଣ୍ଡେଲର ମୋନୋହାଇବ୍ରିଡ ଯୋଉ କ୍ରସ୍ ଅଛି, ହେଲା, ତ dwarf phenotype is always homozygous. ଚାଲ ଦେଖିଦବା। ସିଏ କହିଛି କି ଯୋଉ ଆମର ଡ୍ୱାର୍ଫ କ୍ୟାରେକ୍ଟର ଆସୁଛି ନା କି, ସ୍ମଲ ଟି ସ୍ମଲ ଟି, ସେ ସବୁବେଳେ ମିନ୍ସ ଡ୍ୱାର୍ଫ କ୍ୟାରେକ୍ଟର ଯୋଉଟା କି ହୋମୋଜାଇଗସ୍ କ୍ୟାରେକ୍ଟର ହିଁ ଆସୁଛି। ଆମେ ରଙ୍ଗ ପ୍ରୁଭ କରିବା ଏଟାକୁ, ଠିକ ଅଛି। ୟା ଯଦି ଭୁଲ ଥିବ ତାକୁ ଠିକ କରିବା, ହେଲା। ଚାଲ ଦେଖିଦବା କଣ ଅଛି। କ୍ୟାପିଟାଲ ଟି କୁ ସ୍ମଲ ଟି ସ୍ମଲ ଟି ସହିତ କଣ କରିବା? କ୍ରସ୍ କରିବା। କଣ ଆସିବ? କ୍ୟାପିଟାଲ ଟି ସ୍ମଲ ଟି ଆସିବ। F1 generation ରେ ତାକୁ ଆମେ ସେଲ୍ଫିଂ କରିବା, ହେଲା, କାହା ସହିତ? ନିଜ ସହିତ, F1 ସହିତ। ତ କଣ ଆସିବ ଏଇଠି ଦେଖ, କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଇକି କଣ ଆସିଲା? Capital T capital T। Capital T cross ହେଲା ସ୍ମଲ ଟି ସହିତ, ହେଲା, ସ୍ମଲ ଟି ସ୍ମଲ ଟି ଫାଷ୍ଟ କରିଦଉଛି, small t small t, capital T cross ହେଲା ସ୍ମଲ ଟି ସହିତ, small t capital T small t ଆସିଲା। କ୍ୟାପିଟାଲ ଟି ସ୍ମଲ ଟି ସହିତ କ୍ରସ୍ ହେଲା ତ କଣ ଆସିଲା? କ୍ୟାପିଟାଲ ଟି ସ୍ମଲ ଟି ଆସିଲା। ତ କେତେଟା ଆସିଲା? ଗୋଟେ ଟଲ୍ ଆସିଲା, ଯୋଉଟା କି ଫୁଲି ଡୋମିନାଣ୍ଟ। ଦୁଇଟା କଣ ଆସିଲା? ପାର୍ସିଆଲ ଡୋମିନାଣ୍ଟ। ମିନ୍ସ କଣ? ଏଟା ବି ଡୋମିନାଣ୍ଟ ଗୋଟେ, ହେଲା, କାହିଁକି ନା ଡୋମିନାଣ୍ଟ ସପ୍ରେସ କରୁଛି ରିସେସିଭ କୁ, ହେଲା। Capital T small t capital T small t, ସେଟା ବି ଗୋଟେ ଟାଇପ ର ଡୋମିନାଣ୍ଟ। ତ ସେ କହିଛି ଯେ ଡ୍ୱାର୍ଫ ଭେରାଇଟି ଆସିଲା, ଏଇଟା କଣ ଆସିଲା? ସ୍ମଲ ଟି ସ୍ମଲ ଟି। ଏଟାକୁ କଣ କହୁଛୁ ଆମେ? ଆମେ ଏଟା କହୁଛେ ଡ୍ୱାର୍ଫ ଭେରାଇଟି କହୁଛେ, ଯୋଉଟା କି ଅଲୱେଜ କଣ ହବ ଆମର? ହୋମୋଜାଇଗସ୍। ମିନ୍ସ କଣ ଅଛି? ସ୍ମଲ ଟି ସ୍ମଲ ଟି ଅଛି, ହେଲା। ଏଠି କଣ ଅଛି? ସ୍ମଲ ଟି ସ୍ମଲ ଟି ଅଛି। ତ ଏଟା କଣ? ଡ୍ୱାର୍ଫ ଭେରାଇଟି। ତ ୟା କଣ, ଏ ଯୋଉ ଷ୍ଟେଟମେଣ୍ଟ ଦେଇଛି ଆମର କଣ କରେକ୍ଟ ଅଛି, ହେଲା। ତ ଏ ଷ୍ଟେଟମେଣ୍ଟ ହେଇଗଲା ଆମର କରେକ୍ଟ, ଠିକ ଅଛି। ଆମେ କିଛି ଚେଞ୍ଜେସ୍ କରିବାନି ୟାର ଅଣ୍ଡରଲାଇନ ୱାର୍ଡ କୁ, ଠିକ ଅଛି ପିଲେ। ଦେଖ, ସାଇଡ ଏଟା ବନେଇଦେଲେ ତମକୁ ଇଜି ହବ ବୁଝିବା ପାଇଁ, ହେଲା। ତ ଆନ୍ସର କଣ ହବ ୟାର? କରେକ୍ଟ। 8 ନମ୍ବର ଆସିଗଲା, ହେଲା। 8 ନମ୍ବରରେ ସେ ପଚାରିଛି, ମେଣ୍ଡେଲ୍ସ ଡାଇହାଇବ୍ରିଡ କ୍ରସ୍ ଅଛି ନା, ହେଲା, ଯାର ଯୋଉ F1 F2 generation ର ଯାହା ଆସିବ, ହେଲା, ସେଟାରେ ଯୋଉ ଫିନୋଟାଇପ ପ୍ରଡ୍ୟୁସ ହଉଛି ସେଟା କେତେଟା ପ୍ରଡ୍ୟୁସ ହଉଛି? ବେସିକାଲି ଦେଖ, ଯୋଉ ଷ୍ଟ୍ରେଟଲି ମନେ ରଖିବାର ଅଛି, ମୋନୋହାଇବ୍ରିଡ କ୍ରସ ରେ ଫିନୋଟାଇପ କେତେ ଆସେ? ରେସିଓ କେତେ ତାର? 3:1। ଜିନୋଟାଇପ କେତେ? 1:2:1, ଠିକ ଅଛି। ସେମିତି ଡାଇହାଇବ୍ରିଡ କ୍ରସ ରେ ମଧ୍ୟ କିଛି ରେସିଓ ଅଛି, ଯେମିତି କି ଆମର ଡାଇହାଇବ୍ରିଡ କ୍ରସ ର କେତେ ଫିନୋଟିପିକ ରେସିଓ କେତେ? PH ratio କେତେ ହବ? 9:3:3:1। କେତେ ହେଲା? 9:3:3:1। ମନେ ରହିଲା? ଦେଖ, ତ ସେ ପଚାରିଛି କଣ ଏଟାରେ କି F2 generation ଯୋଉ ଅଛି, ହେଲା, ସେଠି କେତେ ଫିନୋଟାଇପ କେତେଟା ଆସୁଛି, ହେଲା। ଦେଖ, ଏଠି ଫିନୋଟାଇପ ମୁଁ ଲେଖିଦେଲି 9:3:3:1 ଲେଖିଦେଲି ନା। ତ ଏଠି କେତେଟା କ୍ୟାରେକ୍ଟର ଆସିଲା? 9, ଯୋଉଟା କି ଡୋମିନାଣ୍ଟ ହେଇଥିବ, ପାର୍ସିଆଲି ଡୋମିନାଣ୍ଟ ହେଇଥିବ, ତାଠୁ ବି କମ ହେଇଥିବ, ଆଉ ଟୋଟାଲି ରିସେସିଭ ହେଇଥିବ। ହେଇଥିବ କି ନାହିଁ? କେତେଟା କ୍ୟାରେକ୍ଟର ଆସିଲା ଏଠି ଫିନୋଟାଇପ ର? ଚାରିଟା କ୍ୟାରେକ୍ଟର ଆସିଲା। ତ ଏଠି କେତେ ଦେଇଛି ଆମକୁ? 9 କ୍ୟାରେକ୍ଟର ଦେଇଛି। ତ କଣ ହବ? ଭୁଲ ହେଇଯିବ ଆନ୍ସର। ମିନ୍ସ ଏଇ ଯୋଉ ଅପସନଟା ହେଇଗଲା, ସରି, ଅପସନ ନୁହଁ, ଅଣ୍ଡରଲାଇନ ୱାର୍ଡଟା ଅଛି ଭୁଲ। ତ ୟାର ପରଫେକ୍ଟ ଆନ୍ସର କେତେ ହେଇଯିବ ପିଲେ? ପରଫେକ୍ଟ ଆନ୍ସର ହେଇଯିବ ଆମର 4, ଠିକ ଅଛି। ତ ଚାରିଟା ଫିନୋଟାଇପ ଆର ପ୍ରଡ୍ୟୁସ୍ଡ ହବ, ଠିକ ଅଛି। ଚାଲ ଆଗକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ରେ କଣ କହିଛି? The phenomenon of linkage disapprove the principle of independent assortment. ଦେଖ, ଫାର୍ଷ୍ଟ ବୁଝିଦବା ଏଇଟା କଣ। ଫାର୍ଷ୍ଟ କଥା ଲିଙ୍କେଜ କହିଛି। ଲିଙ୍କେଜ ମାନେ କଣ ହେଲା?
ଗ୍ରୁପ ଅଫ ଜିନ୍ସ ଅଛନ୍ତି, ହେଲା, ସେମାନେ କଣ କରୁଛନ୍ତି ନା ଯାହା ବି କରିବେ ଗ୍ରୁପରେ କରିବେ, ଇଣ୍ଡିପେଣ୍ଡେଣ୍ଟଲି କିଛି ବି ଜିନିଷ କରିବେନି। ଏସବୁ କ୍ରୋମୋଜୋମରେ ପ୍ରେଜେଣ୍ଟ ଥାନ୍ତି ଆଉ ସେମାନେ କୌଣସି ବି ୱାର୍କ ହେଲା, ମିନ୍ସ କ୍ରସିଂ ଓଭର ହେଲା ୟା ଯାହା ବି ହେଲା, ସେମାନେ ଗ୍ରୁପଲି ହିଁ ଯିବେ, ହେଲା। ଟ୍ରାନ୍ସଫର ଏତେ କ୍ଲୋଜଲି ସେମାନେ ଆଟାଚ ଥାନ୍ତି କି ସେମାନେ ଯାହା ବି କରିବେ ଗ୍ରୁପଲି ଯିବେ ବା ଗ୍ରୁପରେ କରିବେ, ହେଲା। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟରେ ସବୁବେଳେ କଣ ହବ ନା ଗୋଟେ ଜିନ୍ ଗୋଟେ ଆଡେ ଯିବ, ଇଣ୍ଡିପେଣ୍ଡେଣ୍ଟଲି କାମ କରିବ, ହେଲା। ତ ମନେ ରଖ, ଯଦି ଏଠି ଗ୍ରୁପଲି କାମ କରୁଛନ୍ତି, ଏଠି ଇଣ୍ଡିଭିଜୁଆଲର କାମ ହବନି, ହେଲା। ଯାହା ବି କରିବେ ଗ୍ରୁପରେ କରିବେ। ତ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଏଠି ଫଲୋ ହବ ନାହିଁ। ଲିଙ୍କେଜ କଣ ଫଲୋ କରିବନି? ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଫଲୋ କରିବ ନାହିଁ, ଠିକ ଅଛି। ତ ସେ କଣ ଲେଖିଛି? ଦ ଫେନୋମେନନ ଅଫ ଲିଙ୍କେଜ, ହେଲା, କଣ କରୁଛି? ଡିସଆପ୍ରୁଭଡ ବା ଡିସପ୍ରୁଭଡ ଦ ପ୍ରିନ୍ସିପଲ ଅଫ କଣ? ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ, ଠିକ ଅଛି। ସେ କହିଛି ଆପ୍ରୁଭ ହିଁ କରୁନି, ସେ ମିନ୍ସ ଟୋଟାଲି ଫଲୋ ହିଁ କରୁନି, ସେ ହିଁ ଲେଖିଛି, ଠିକ ଅଛି। ତ ୟାର ଆନ୍ସର କଣ ହେଇଯିବ ପିଲେ? କରେକ୍ଟ, ହେଲା। ଷ୍ଟେଟମେଣ୍ଟଟା ପୁରା କରେକ୍ଟ ଅଛି, ଆମେ ଚେଞ୍ଜ କରିବା ଦରକାର ନାହିଁ, ଠିକ ଅଛି। ଚାଲ ଆମେ ଯିବା 10 ନମ୍ବରକୁ। ପିଲେ, ଯଦି କିଛି ବି ଡାଉଟ ଆସୁଛି ତମେ କମେଣ୍ଟ ବକ୍ସରେ ଲେଖିପାରିବ, ନହେଲେ ଲାଇଭ ଚାଟରେ ଲେଖିପାରିବ। ଆଉ ଯଦି କିଛି ବୁଝିପାରୁନ, ହେଲା, ଯଦି ବୁଝିବାର ଅଛି ତ ତମେ ଆମର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଥିବ, ତାକୁ କହନ୍ତି ଟେଲିଗ୍ରାମ ଲିଙ୍କ, ହେଲା। ସେ ଗ୍ରୁପରେ ଜଏନ କର, ଯାହା ବି କ୍ୱେଶ୍ଚିନ୍ ଅଛି ତମକୁ ପଚାର, ହେଲା, ମୁଁ ତମକୁ ସେଠି ଡାଇଗ୍ରାମରେ ବୁଝେଇଦେବି, ଠିକ ଅଛି। ଚାଲ, ଫିର ବି ତମକୁ ଯାହା ବି ବୁଝା ପଡୁନି କମେଣ୍ଟରେ ଲେଖିବାକୁ ଟ୍ରାଏ କର ପିଲେ, ହେଲା। 10 ନମ୍ବର କ୍ୱେଶ୍ଚିନରେ କଣ କହିଛି? ଇନ୍ ଏ ଟେକ୍ସଟ ନୁହଁ, ଏଇଟା ଟେଷ୍ଟ, ହେଲା, ସରି, ଏଟା ହଉଛି ଟେଷ୍ଟ, ହେଲା। In a test cross always dominant parent is used. ମୁଁ ଷ୍ଟାର୍ଟିଂ ରୁ ଦୁଇଥର କହିଲିଣି କି ବ୍ୟାକ୍ କ୍ରସ୍ କାହାକୁ କୁହାଯାଏ, ଟେଷ୍ଟ କ୍ରସ୍ କାହାକୁ କୁହାଯାଏ, ଆଉଟ କ୍ରସ୍ କାହାକୁ କୁହାଯାଏ, ହେଲା। ଯଦି ଡୋମିନାଣ୍ଟ ଥାଏ ତ ତାକୁ କଣ କୁହାଯାଏ? ଆଉଟ କ୍ରସ୍ କୁହାଯାଏ, ଟେଷ୍ଟ କ୍ରସ୍ କୁହାଯାଏନି। ଯଦି ରିସେସିଭ ଥାଏ, ହେଲା, ପ୍ୟାରେଣ୍ଟସ, ତାକୁ କଣ କୁହାଯିବ? ଟେଷ୍ଟ କ୍ରସ୍ କୁହାଯିବ। ତ ଏଠି କଣ ହବ? ମନେ ରଖ, ଏଠି ହେଇଯିବ ଆମର ରିସେସିଭ। ମନେ ରଖ, ମୁଁ ଆଉଥରେ ଏକ୍ସପ୍ଲେନ କରୁନି ସେଇଟା, ଠିକ ଅଛି, କାହିଁକିନା ଅଲରେଡି ମୁଁ ଏକ୍ସପ୍ଲେନ କରିଦେଇଛି। ଯଦି ଦେଖିବାର ଅଛି ତ ଟିକେ ପଛକୁ ଯାଇକି ଆଉଥରେ ସ୍କ୍ରିନଶଟ ମାରିକି ଦେଖିଦବ, ହେଲା, କି ବ୍ୟାକ୍ କ୍ରସ୍ କେମିତି ହଉଥିଲା, ଟେଷ୍ଟ କ୍ରସ୍ କେମିତି ହଉଥିଲା ଆଉ ଆଉଟ କ୍ରସ୍ କେମିତି ହଉଥିଲା, ହେଲା। ଯୋଉ ଆମର ଫିର ବି ମୁଁ ଲେଖି ଦଉଛି ନହେଲେ, ହେଲା। ଦେଖ, ଏଠି ପ୍ୟାରେଣ୍ଟସ ଅଛନ୍ତି ଟି ଟି, ଏଟା ହଉଛି ସ୍ମଲ ଟି ସ୍ମଲ ଟି, ହେଲା। ଏଟାକୁ କଣ କହନ୍ତି? ଡୋମିନାଣ୍ଟ କହନ୍ତି। ଏଟାକୁ କଣ କହନ୍ତି? ରିସେସିଭ ପ୍ୟାରେଣ୍ଟ କହନ୍ତି, ହେଲା। ତ ଯୋଉ ଆମର ଆସିଲା F1 ଜେନେରେସନରେ, ସେଇଠି କଣ କହିଛି? ଯାହା ଆସିବ ଟି ଆଉ ସ୍ମଲ ଟି ଆସିଲା। ଏଇ ଯୋଉ F1 ଜେନେରେସନରେ ଯାହା ପ୍ରୋଜେନି ଆସିଲା, ତାକୁ କାହା ସହିତ କ୍ରସ୍ କରିବାକୁ କହିଛି? ଏଠି କଣ କଲେ ଟେଷ୍ଟ କ୍ରସ୍ ହବ ବୋଲି କହିଛି ସେ। ଦେଖ, ଯଦି ରିସେସିଭ ସହିତ କରିବ ତ ତାକୁ କୁହାଯିବ, ରିସେସିଭ ମାନେ ଏଇ ପ୍ୟାରେଣ୍ଟ, ଯୋଉ ପ୍ୟାରେଣ୍ଟଟା ରିସେସିଭ ଥିବ, ତା ସହିତ ଯଦି ଆମେ କ୍ରସ୍ କରିବା, ତାହା ଯାହା ଯୋଉ ପ୍ରୋସେସ ଆସିବ ତାକୁ କଣ କହନ୍ତି ଆମର? ଟେଷ୍ଟ କ୍ରସ୍ କହନ୍ତି, ହେଲା। ମନେ ରଖ, ରିସେସିଭ ପ୍ୟାରେଣ୍ଟ ସହିତ ଯଦି F1 cross କଲା, ଟେଷ୍ଟ କ୍ରସ୍ ଆସିବ। ଡୋମିନାଣ୍ଟ ସହିତ କ୍ରସ୍ କଲା ତ କଣ ଆସିବ? ଆଉଟ କ୍ରସ୍ ଆସିବ। ଯଦି ଆଇଦର ଅଫ it's parent ସହିତ ଯଦି କ୍ରସ୍ କଲା, ତାକୁ କଣ ଆସିବ? ବ୍ୟାକ୍ କ୍ରସ୍ ବୋଲି କୁହାଯିବ, ହେଲା। ଠିକ ଅଛି ପିଲେ, ତ ଏଇ ଜିନିଷକୁ ମନେ ରଖିବ, ଟୋଟାଲି ଭୁଲିବନି। ବହୁତ ସମୟ ଥର ଆସିଛି ଏ କ୍ୱେଶ୍ଚିନ୍, ଆସି ଯାଇପାରେ ମଧ୍ୟ ଏ ବର୍ଷ, ହେଲା। ତ 11th number କ୍ୱେଶ୍ଚିନରେ କଣ କହିଛି? ତ distance between gene in a constructed map, gene map, is expressed as Mendel unit, ହେଲା। ଫାର୍ଷ୍ଟ କଥା ମନେ ରଖ କି ଯୋଉ ଆମର ଯାହା ବି ଜିନ୍ ମ୍ୟାପ୍ ହଉ ୟା କୌଣସି ଡିଷ୍ଟାନ୍ସ ମାପୁଛେ ଆମେ ଏ ଭିତରେ, ଜେନେଟିକ ଭିତରେ, ତ ତାହାକୁ କୋଉଥିରେ ମପାଯାଏ? ଗୋଟେ ହିଁ ୟୁନିଟ୍ ଅଛି, ଯୋଉଟା ହଉଛି ମୋର୍ଗାନ ୟୁନିଟ୍ ବା ସେଣ୍ଟି ମୋର୍ଗାନ ୟୁନିଟ୍ ବୋଲି କୁହାଯାଏ, ଠିକ ଅଛି। ତ ଆମେ ମନେ ରଖ, ମେଣ୍ଡେଲ ୟୁନିଟ୍ ବୋଲି କିଛି ନଥାଏ, ହେଲା। ମେଣ୍ଡେଲ ୟୁନିଟ୍ କୁ ୟୁଜ ନ କରିକି ଆମେ କଣ କରିବା? ସେଣ୍ଟି ମୋର୍ଗାନ ୟୁନିଟ୍ ବା ମୋର୍ଗାନ ୟୁନିଟ୍ କୁ ଆମେ ୟୁଜ କରିବା। ତ ୟାର ଆନ୍ସର କଣ ହେଇଯିବ ପିଲେ? ୟାର ଆନ୍ସର ହଉଛି ମୋର୍ଗାନ ୟୁନିଟ୍। ଏଟା ଚେଞ୍ଜ ହେଇଯିବ, ମେଣ୍ଡେଲ ହେବନି, କଣ ହବ? ମୋର୍ଗାନ ୟୁନିଟ୍ ହବ, ଠିକ ଅଛି। ମନେ ରଖ, distance between genes in a constructed gene map is expressed as dash unit, Morgan unit. Dash ପିଲା ପରେ ମଧ୍ୟ ଆସିପାରେ, ହେଲା। ଚାଲ 12 ନମ୍ବର ଦେଖିବା। 12 ନମ୍ବର ସେ କହିଛି କଣ, ହେଲା। 12 ନମ୍ବରରେ କହିଛି କି multiple alleles occupy the different locus on the chromosome, ହେଲା। ଏଇଠି ମୁଁ କଣ କରିନଥିଲି, ଭୁଲି ଯାଇଛି ଗାର ଦବା ପାଇଁ। ତ ଏଇଠି ଗାର ହଉଛି ଡିଫରେଣ୍ଟ ଲୋକସ୍, ହେଲା। ସେ କହିଛି କି କଣ? ମଲ୍ଟିପୁଲ ଏଲିଲ, ଆମର ଯେତିକି ଏଲିଲ ଅଛନ୍ତି, ହେଲା। ଏବେ ଆମେ କଣ କରୁଛେ? ଯେତେବେଳେ କ୍ରସ୍ କରୁଛେ, ଦୁଇଟା ଏଲିଲକୁ ନେଇକି କ୍ରସ୍ କରୁଛେ, ଠିକ ଅଛି, ଆମେ କେବେ ମଲ୍ଟିପୁଲ ଏଲିଲକୁ ନେଇକି କ୍ରସ୍ କରୁନେ, ହେଲା। ତ ଏଇଠି ଯୋଉ ଅଛି ସେ କହିଛି କି, ସରି, ଏଇଟା ଲୋକସ୍ କଥା ପଚାରିଛି, ହେଲା। କେତେଟା ଲୋକସରେ ନେଇକି ଏଇଟା ହଉଛି ଯୋଉ କ୍ରୋମୋଜୋମରେ ଅଛି, ଠିକ ଅଛି। ତ ମଲ୍ଟିପୁଲ ଏଲିଲ ଯୋଉ ଥାଆନ୍ତି ସେମାନେ କଣ କରନ୍ତି? ଗୋଟେ ହିଁ ଲୋକସରେ ଥାଆନ୍ତି, ମିନ୍ସ ସେମ୍ ଲୋକସରେ ହିଁ ପ୍ରେଜେଣ୍ଟ କରନ୍ତି। କୋଉଠି? କ୍ରୋମୋଜୋମର। ଗୋଟେ କ୍ରୋମୋଜୋମ ଅଛି, ହେଲା। ଯଦି ମଲ୍ଟିପୁଲ ଏଲିଲ ଅଛନ୍ତି ତ ଗୋଟେ ହିଁ ଲୋକସରେ ରହିବେ, ଡିଫରେଣ୍ଟ ଲୋକସରେ ରହିବେନି, ଠିକ ଅଛି। ତ ୟାର ଆନ୍ସର କଣ ହେଇଯିବ? ଡିଫରେଣ୍ଟ ହବ ନାହିଁ, ହେଲା। ତ ୟାର ଆନ୍ସର କଣ ହେଇଯିବ ପିଲେ? ୟାକୁ ଚେଞ୍ଜ କରିକି ଆମେ କଣ କରିବାକୁ ପଡିବ? At the same locus of the chromosome ହେଇଯିବ, ହେଲା, ଡିଫରେଣ୍ଟ ହବ ନାହିଁ। ମନେ ରହିଲା ସ୍ମଲ୍ ଥିଓରି ଏଇଟା କି ମଲ୍ଟିପୁଲ ଏଲିଲ ମାନେ କେବେ ହେଲେ ବି ଡିଫରେଣ୍ଟ ଲୋକସରେ ରହିବେ ନାହିଁ, ହେଲା, ଗୋଟେ ହିଁ ଲୋକସରେ ରହିବେ। ଚାଲ ଏବେ ଯିବା କଣ ନେକ୍ସଟ 13 ନମ୍ବର, ହେଲା। 13 ନମ୍ବର କଣ କହିଛି? There is a crossing over between the member of multiple allele group, ହେଲା। ପ୍ରିଭିୟସ ଲାଇନରେ ମଧ୍ୟ ମୁଁ ସେଇଟା ହିଁ କହୁଥିଲି, ପ୍ରିଭିୟସ କ୍ୱେଶ୍ଚିନରେ ଯୋଉଟା କି ଯୋଉ ମଲ୍ଟିପୁଲ ଏଲିଲ ମାନେ ଥାଆନ୍ତି ସେମାନେ ନା ଆଇଦର ଦୁଇଟା ସହିତ କ୍ରସିଂ କରନ୍ତି, ନହେଲେ ନିଜ ସହିତ ସେଲ୍ଫ ହୁଅନ୍ତି, ଠିକ ଅଛି। କିନ୍ତୁ ମଲ୍ଟିପୁଲ ଆମେ କ୍ରସିଂ କେବେ କରିନେ କି କରାଯାଏ ନାହିଁ, ହେଲା। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଲ କି ଆମର ଯୋଉ ଏଲିଲ ଅଛନ୍ତି ବା ମଲ୍ଟିପୁଲ ଏଲିଲ ଅଛନ୍ତି ବା ଗ୍ରୁପ ଅଛନ୍ତି, ସେମାନେ ମଲ୍ଟିପୁଲ କ୍ରସ୍ ହୁଏ ନାହିଁ କେବେ, ଠିକ ଅଛି। ତ ଆମେ ସିମ୍ପଲି ଏଇଠି କ୍ରସିଂ, ଏଇଠି ଆମର ରହିବ ଅଣ୍ଡରଲାଇନ ୱାର୍ଡଟା କ୍ରସିଂ ରେ, ହେଲା, ଠିକ ଅଛି। ତ there is a crossing କହିଛି, crossing over between the member of multiple କଣ ଏଲିଲ ଗ୍ରୁପ, କିନ୍ତୁ ଏଠି ହୁଏ ନାହିଁ। ତ କଣ ଲେଖିବା ଆମେ ଏଠି? ଏଠି ଲେଖିବା ଆମେ ନୋ, ହେଲା। ଇ ଆଗରେ କ୍ରସିଂ ଓଭର ଆଗରେ କଣ ଲେଖିବା? ନୋ ଲେଖିବା। ତ କଣ? There is no crossing over between the members of multiple allele group, ଠିକ ଅଛି। ତ ୟାର ଆନ୍ସର ଆମେ ଜାଣିଗଲେ କଣ ହବ? ନେଗେଟିଭ ରେ ଯିବ, ହେଲା, ମିନ୍ସ ନୋ ହବ, ହଁ, ନୋ କ୍ରସିଂ ଓଭର ହବ, ଠିକ ଅଛି ପିଲେ। ଫିର ବି ଡାଉଟ ଆସୁଛି ତ ମତେ କମେଣ୍ଟ ବକ୍ସରେ କହିବ, ହେଲା। ଆଜିର ଆମର ଯେତିକି କୋଶ୍ଚିନ୍ ଥିଲା, କଣ ଯୋଉ ଅଣ୍ଡରଲାଇନ ୱାର୍ଡ ଥିଲା, ଆମେ ସବଷ୍ଟିଟ୍ୟୁସନ ବାଲା ଥିଲା, ତ ଆମେ କରିଦେଲେ, ହେଲା। ତ ଦେଖ, ମୁଁ ପ୍ରିଭିୟସ କ୍ଲାସରେ ମଧ୍ୟ ଟାସ୍କ ଦେଇଥିଲି ତମକୁ, ବହୁତ ପିଲା ଆଟେଣ୍ଡ କରିଥିଲେ, ମତେ ବହୁତ ଖୁସି ଲାଗିଥିଲା, ଆଉ ମୁଁ ବହୁତ ଜଣଙ୍କୁ ଆପ୍ରିସିଏଟ ମଧ୍ୟ କରିଥିଲି, ହେଲା। କିନ୍ତୁ କିଛି ପିଲା ଦେଖୁଛନ୍ତି ମଧ୍ୟ କରୁନାହାନ୍ତି। ମୁଁ ଚାହୁଁଛି କି ତମର ହିଁ ପ୍ରାକ୍ଟିସ ହବ, ତ ତମେ ଏଟାକୁ ଆଟେଣ୍ଡ କର, ହେଲା। ଏକ୍ସାମରେ ଆସିବାର ଚାନ୍ସେସ୍ ହାଇ ଅଛି, ହେଲା। ତ ଚାଲ ଆଜିର ଆମେ ଟାସ୍କ ଦବା ନଲେଜ ଟେଷ୍ଟରେ, ହେଲା, କୋଶ୍ଚିନ୍ ଦବା କି ଆଜି ଯାହା ବି ପଢିଛେ, ହେଲା, ମୁଁ ସେଇଟାକୁ ମାଇଣ୍ଡରେ ରଖିକି ଏ କୋଶ୍ଚିନ୍ଟା ଦେଇଛି। ତ ଯୋଉମାନେ ଆଟେଣ୍ଟିଭଲି ଶୁଣିଥିବେ ଏ ଆନ୍ସରଟା ସାଙ୍ଗେ ସାଙ୍ଗେ ଏବେ ଲାଇଭ ଚାଟରେ ଦେଇଦେବେ, ହେଲା। ତ ଦେଖ, the crossing of F1 to the dominant parent is known as dash. 5 ଥର ଖଣ୍ଡେ କହିଛି ଭିଡିଓରେ, ହେଲା। ଯୋଉମାନେ ଦେଖିନାହାନ୍ତି ପୁରା ଭିଡିଓକୁ ଭଲସେ ଦେଖନ୍ତୁ, ଏହାର ଆନ୍ସର ମିଳିଯିବ। ଆଉ ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ଲେଖନ୍ତୁ, ଠିକ ଅଛି ପିଲେ। ତ କଣ? The crossing of F1 to dominant parent is known as dash. ଏଇଟା ରହିଲା ଆଜିର ଟାସ୍କ, ଠିକ ଅଛି ପିଲେ। ଚାଲ ଆଜିର ଆମର କ୍ୱେଶ୍ଚିନ୍ ଆନ୍ସର ସରିଲା। ଏବେ ଆସିବା କଣ ଆଜିର ଭିଡିଓ, ହେଲା। ଏଇ ଯୋଉ ଭିଡିଓଟା ଆଜି ଆମ କ୍ଲାସ ଯୋଉ କଲେ, ହେଲା, ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ କମେଣ୍ଟ ବକ୍ସରେ, ହେଲା। ଯଦି ଆପଣଙ୍କୁ ଆମ କ୍ଲାସ ଭଲ ଲାଗୁଛି ତ ଆପଣ ଆମ ଆରକେଡି କ୍ଲାସେସକୁ ସବସ୍କ୍ରାଇବ କରନ୍ତୁ, ସାଇଡରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ଡିଫରେଣ୍ଟ ନୋଟିଫିକେସନ ଆସିବ, ଡିଫରେଣ୍ଟ କ୍ଲାସ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ, ଠିକ ଅଛି। ଆଉ ରହିଲା ଆମ କ୍ଲାସ କେମିତି ଲାଗିଲା, ଭଲ ଲାଗିଲା ତ ଧନ୍ୟବାଦ, ଠିକ ଅଛି। କ୍ଲାସ ମନ ଦେଇକି ଶୁଣନ୍ତୁ ଆଉ ନୋଟ୍ସ ବନାନ୍ତୁ, ଠିକ ଅଛି ପିଲେ।